ଖୋଲିଲା ଧାନ ମଣ୍ଡି, ଦ୍ଵନ୍ଦରେ ଚାଷୀ। ରାଜ୍ୟର ଭାତ ହାଣ୍ଡିରେ ଆଜିଠାରୁ ପ୍ରଶାସନିକ ସ୍ତରରେ ଧାନ ମଣ୍ଡି ଖୋଲିବା ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲାର ଅତାବିରା ଧାନ ମଣ୍ଡିରୁ ପ୍ରଥମେ ଧାନ କିଣା ବିକ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ପୂଜା ଅର୍ଚ୍ଚନା କରି ମାର୍କେଟ ୟାର୍ଡକୁ ଉଦ୍ଘାଟନ କରିଛନ୍ତି। ଏପଟେ 25% ଚାଷୀଙ୍କ ଟୋକନ ଗତକାଲି ବିଳମ୍ବିତ ରାତି ଆଜି ସକାଳେ ମଞ୍ଜୁରି ହୋଇଥିବା ବେଳେ ବହୁ ଚାଷୀଙ୍କ ଟୋକନ ଏପର୍ଯ୍ୟନ୍ତ ଆସିନାହିଁ। ଟୋକନ ନ ଆସିବା, ମଣ୍ଡି ଡେରିରେ ଖୋଲିବା ଓ ଭିତ୍ତିଭୂମି ଅଭାବ ନେଇ ଚାଷୀମାନଙ୍କ ମନରେ ଆଶା ଆଶଙ୍କା ବଢ଼ିଛି। ଗତ 20 ତାରିଖରୁ ଚାଷୀମାନେ ଅଗ୍ରିମ ଭାବେ ଧାନ ମଣ୍ଡିକୁ ଧାନ ଆଣିବା ଆରମ୍ଭ କରିଦେଇଛନ୍ତି। ଅତାବିରା ମଣ୍ଡିରେ 20,000 ପ୍ୟାକେଟ, କଳାପାଣି ମାର୍କେଟ ୟାର୍ଡରେ 12,000, ଗୋଡ଼ଭଗାରେ 40,000, ଅନ୍ୟାନ୍ୟ ମଣ୍ଡିରେ 10ରୁ 20 ହଜାରରୁ ଅଧିକ ବସ୍ତା ଧାନ ଚାଷୀମାନେ ପୂରଣ କରି ରଖିଛନ୍ତି। ଏ ପରିସ୍ଥିତିରେ ଚାଷୀମାନେ ଧାନ ବିକ୍ରି, ଟୋକନ ଓ ମଣ୍ଡି ପରିଚାଳନା ନେଇ ଅନିଶ୍ଚିତତାରେ ରହିଛନ୍ତି।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
କାଣା କହିବେ, ଆଜି ମଣ୍ଡି ଖୋଲିଛି, କେତେ ଉତ୍ସାହିତ ଅଛନ୍ ଆପଣ?
ଦେଖୁନ୍, ସରକାରଙ୍କ ନିଷ୍ପତ୍ତି କ୍ରମେ ଡିଏଲ୍ପିସିରେ ଯେନ୍ଟା ଘୋଷଣା କଲେ 28 ତାରିଖ, ଆଜି ମଣ୍ଡି ଖୋଲିଛି ଏବଂ ଆମେ ଆସିଲୁ ଯେ ଏଠାନେ ଧାନ ଅଛି, ଟୋକନ ଅଛି ଏବଂ ଶୁଭାରମ୍ଭ ବି କଲେ ପହଲା ଅତାବିରା, ତାପରେ ଇନୁ କଲେ ତାଙ୍କର ପ୍ୟାକ୍ସ କର୍ମଚାରୀ, ଆର୍ଏମ୍ସି କର୍ମଚାରୀ। କିନ୍ତୁ ଏଠାନେ ଯିଏ ଘିନବା ତାଙ୍କର ସେ ସୋସାଇଟି ବାଲେକୁ ପଚାରିଲୁ ଯେତେବେଳେ ସମବାୟ ବିଭାଗ ବାଲେ ଯେନ୍ ବସିଛନ୍ ତାକୁ ପଚାରୁ, ତାଙ୍କ ସାଇଡ଼୍ ନୁହେଁ ଖୋଲେ, ଯିଏ ମିଲର୍ସ ରହିବା କଥା ତାଙ୍କର ଟ୍ୟାଗ୍ ନୁହେଁ ଆସେ। ତ ଆମେ ଦେଖବାର୍କେ ପାଉଛୁ ଯେ ଅବ୍ୟବସ୍ଥା ଭିତରେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଗତ ଦିନରେ ଆମେ ଦେଖିଛୁ ନଭେମ୍ବର 10ରୁ 15 ତାରିଖ ଭିତରେ ଆମର ମଣ୍ଡି ଖୋଲା ହେଇଛି। ଗତ ଥର ନଭେମ୍ବର 22 ହେଲା, ଏଥର ନଭେମ୍ବର 28 କହିଲେ ଡିଏଲ୍ପିସିରେ, କିନ୍ତୁ 28 ବି ନିର୍ଦ୍ଧାରିତ ସମୟ ଆଜି ତାରପରେ ବି ଆଜକା ଧାନ କିଣା ବିକା ନାହିଁ। ତ ଏଇ ବ୍ୟବସ୍ଥା କାଁ କରି ସରକାର ବାର ବାର ସେ ଚାଷୀକି ଉପରେ କାଁ କରି ଦାଉ ସାଧୁଛନ୍? ଯେନ୍ ସରକାର ଆସିଲେ ବି କାଁ କରି ଏନ୍ତା କରୁଛନ୍? ମାନେ ଧାନ ଚାଷୀ ଯେ କମାବା କେତେ କଷ୍ଟେ କମଉଛେ। ଆପଣ ଦେଖୁନ୍ ଯେ ନଭେମ୍ବର 10 ତାରିଖ ଆମେ ମଣ୍ଡି ଖୋଲବା ଜିମା ରଖିଥିଲୁ, ଆଜିକା ଖାଲି ଗୋଡ଼ଭଗା ମଣ୍ଡିରେ 40ରୁ 45 ହଜାର ବସ୍ତା ଧାନ ପଡ଼ିଲାନ, ଅତାବିରାରେ 30,000। ତ ମୋର୍ ଧାନକେ ଦେଖିଲେ 1.5 ଲକ୍ଷ ବସ୍ତା ଉପରେ ଖାଲି ଅତାବିରା ଆର୍ଏମ୍ସି ଅଣ୍ଡରରେ ପଡ଼ି ସାରିଲାନ ଆଜ ତକ୍। ତ ନିଶ୍ଚିତ ଭାବରେ ଆମେ 20 ତାରିଖରୁ ପକେଇଛୁ, ଆର୍ ଆଗରୁ ଯଦି ପକେଇ ଦେଇଛୁ ବହୁତ ଧାନ ପଡ଼ି ସାରିତାନ।
ଆଜି ଆପଣମାନେ ଚାଷୀମାନେ ମଣ୍ଡି ଖୋଲା ଯାଉଛି, ସେଥିଲାଗି ବୋଲି ମିଟିଂ ବି କରିଥିଲେ, ଆମେ ଚାଷୀମାନେ ବସିଥିଲେ, କ'ଣ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ଦେଖୁନ୍, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ମାନେ ଆଜକା ନେତୃତ୍ୱ ଏଠାନେ ଗୋଟେ ଆମେ ସଭା କଲୁ ଏବଂ ଆସନ୍ତା ରବିବାର ଦିନ ଆମର ଗୋଟେ ଜରୁରୀ ବୈଠକ ପୁଣି ଡକା ହେଲା ଅତାବିରା ଆର୍ଏମ୍ସିରେ ଏବଂ ଅତାବିରା ଆର୍ଏମ୍ସି ବୈଠକ ପରେ ଆପଣମାନଙ୍କୁ ସେ ଜଣେଇ ଦିଆଯିବ ଯେ ଆଗାମୀ ଆନ୍ଦୋଳନ ପନ୍ଥା କାଁ ରହିବା, କେନ୍ ପ୍ରକାର ଆନ୍ଦୋଳନରେ ଉତରିବା ଓଡ଼ିଶା ରାଜ୍ୟ କୃଷକ ସଂଗଠନ। ଏବଂ ଆପଣ ଦେଖିଛନ୍ ଯେ ଯେତିକି ବି ଆନ୍ଦୋଳନ ହେଇଛେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ, ପ୍ରାୟ ଆନ୍ଦୋଳନରେ, ସବୁ ଆନ୍ଦୋଳନରେ ଆମେ ସଫଳ ହେଇଛୁ ଏବଂ ଏଥର ଧାନ ଆନ୍ଦୋଳନ ବି ଆମେ ସଫଳ ହେମୁ ବୋଲିକରି ଆମର ଆଶା ବିଶ୍ୱାସ ଅଛି। ଆମେ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଜଣାମୁ ଆମର ହକ୍ ଆର୍ ଅଧିକାର ଦାବି।
ବର୍ତ୍ତମାନ ସୁଦ୍ଧା ଧାନ କିଣା ବିକା ନେଇ ଯେଉଁ ନୀତି ନିୟମ ଚାଲିଛି, ସେଥିରେ ଆପଣ କେତେ ସନ୍ତୁଷ୍ଟ ଅଛି, କେତେ ଶୀଘ୍ର ଧାନ ଉଠିବ ବୋଲି ଭାବୁଛନ୍ତି?
ମୋର୍ ହିସାବେ ତ ଆଜ୍ଞା ଦେଖୁନ୍ ଯେ ଗତ ରାତିରେ ଟୋକନ ଛାଡ଼ିଛନ୍। ଟୋକନର ନିର୍ଦ୍ଧାରିତ ସମୟ 48 ଘଣ୍ଟା କି 72 ଘଣ୍ଟା ପୂର୍ବରୁ ଛାଡ଼ବା କଥା। ଚାଷୀ ଦ୍ୱନ୍ଦ୍ୱରେ ଅଛି, ଟୋକନ ଛାଡ଼ବାର ଅଛି। ନମ୍ବର 1। ନମ୍ବର 2 ହେଲା ଯେ 3169 ଟଙ୍କା ସରକାର ଘୋଷଣା କରିଛନ୍ତି ଧାନ କୁଇଣ୍ଟାଲ, କିନ୍ତୁ 69 ଟଙ୍କା କାଟିକରି 3100 ଟଙ୍କା ଦେଇଛନ୍। ତ ଏଠି କେନ୍ କିସମର ଆମେ ମାନେ ଚାଷୀ ଦ୍ୱନ୍ଦ୍ୱରେ ବହୁତ ଜାଗାରେ ରହୁଛି। ତ ମୋର୍ ହିସାବରେ ଧାନ କିଣା ବିକା ଅବ୍ୟବସ୍ଥିତ ରହିଛି ଏବଂ ଆଗାମୀ ଦିନେ ନିଶ୍ଚିତ ଭାବରେ ଆନ୍ଦୋଳନ ତାର ପନ୍ଥା ଗ୍ରହଣ କରିବା ଓଡ଼ିଶା ରାଜ୍ୟ କୃଷକ ସଂଗଠନ। ଆପଣମାନଙ୍କୁ ଜଣେଇଦେବୁ ଆମେ କେନ୍ ପ୍ରକାର ଆନ୍ଦୋଳନ କରାହେବା।
ପରିଚୟ ରଖନ୍ତୁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆମେ ବିଭିନ୍ନ ମଣ୍ଡି ବୁଲିକରି ଦେଖିଲା ପରେ ଡିଏଲ୍ପିସିରେ ଯେ ନିଷ୍ପତ୍ତି ହେଇଥିଲା 28 ତାରିଖ ଦିନ ଧାନ କିଣାବିକା କରାଯିବା ବୋଲିକରି, କେନ୍ସି ଜାଗାରେ ବରଗଡ଼ ଜିଲ୍ଲାର ଧାନ କିଣାବିକା ନାଇଁ କରବାର୍, କୌଣସି ଜାଗାରେ ପ୍ରସ୍ତୁତି ନାଇଁନ। ଯେତେବେଲେ ସୋସାଇଟି ବାଲାକୁ ଆମେ ପଚରଉଛୁଁ, ତାଙ୍କର ଷ୍ଟାଫ୍ମାନଙ୍କୁ ପଚରଉଛୁଁ, ଧାନ ଘିନା ବିକା କରବ କେଁ ବୋଲେ, ଆଜ୍ଞା ଯେନ୍ ସାଇଟ୍ରେ ଯେନ୍ ଆମର କମ୍ପ୍ୟୁଟରରେ ଅଛେ, ସେ କମ୍ପ୍ୟୁଟରର ସାଇଟ୍ ନାଇଁ ଖୋଲବାର୍ ତେଲ୍ ମିଲ୍ ମାନେ ଏଗ୍ରିମେଣ୍ଟ ନୁହେଁ କରନ୍, ଏଣୁକରି ଆମେ ଧାନ କିଣାବିକା କରି ନାଇଁ ପାରୁ ବୋଲିକରି କହୁଛନ୍। ଆଶ୍ଚର୍ଯ୍ୟର ବିଡ଼ମ୍ବନାର କଥା ଏଇଟା, ଡିଏଲ୍ପିସି ମିଟିଂରେ ଏଇଟା ନିଷ୍ପତ୍ତି କରାଯାଇଥିଲା କେ ଆଜି ଆପଣ ଦେଖୁଥିବେ, କଷ୍ଟ ଉପାର୍ଜିତ ଧାନ ବିକ୍ରି କଲେ ଯାଇକି ଚାଷୀ ତାର ନୂଆ ଚାଷ କରବା, ତାର ଆବଶ୍ୟକତା ମେଣ୍ଟାବା। ମେଘୁଆ ପାଗ, ହଜାର ହଜାର କୁଇଣ୍ଟାଲ ଧାନ ପ୍ରତ୍ୟେକ ମଣ୍ଡିରେ ପଡ଼ି ରହିଛେ। ଆମେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଧାନ କିଣାଯାଉ। ଯଦି ଧାନ ନାଇଁ କିଣା ବିକା କରାଯିବା, ତାହେଲେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିଲାଗି ଦାୟୀ ରହିବେ। ଦ୍ୱିତୀୟ କଥା ହେଉଛି ରେଟ୍କେ ନେଇକରି ଆଜ୍ଞା, ଆମେମାନେ ଆଗରୁ ଶୁଣିଥିଲୁ ଯେ ଓଡ଼ିଶା ସରକାର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ 800 ଟଙ୍କା ବୋନସ୍ ଦେବେ ବୋଲିକରି, ଏବଂ ଇ ବର୍ଷ କେନ୍ଦ୍ର ସରକାରଙ୍କର ରେଟ୍ ହେଉଛି 2369 ଟଙ୍କା, 800 ମେସଲେ ହେଉଛି 3169 ଟଙ୍କା। ଆଗରୁ କାନ୍ଥିରେ ବି ଲେଖିଥିଲେ, ଗାଁ ମାନକେ ବି ଯାଇକରି ପ୍ରଚାର କରୁଥିଲେ, କାଗଜପତ୍ର ବି ବାଣ୍ଟିଥିଲେ। କିନ୍ତୁ ଗତକାଲି ରାତିରୁ ସେଟାକେ ସବୁ ମେଟେଇ ଦେଇଛନ୍। ଏବେ ସେମାନେ କହୁଛନ୍ ଯେ 3100 ଟଙ୍କା ତି କିଣାବିକା ହେବା ବୋଲିକରି। ଦ୍ୱିତୀୟ କଥା ହେଉଛି, ଜଳସେଚିତ ଅଞ୍ଚଳ ଲାଗି କେତେ ଘିନବେ, ଅଣଜଳସେଚିତ ଅଞ୍ଚଳ ଲାଗି ଏକର ପ୍ରତି କେତେ କୁଇଣ୍ଟାଲ ଧାନ ଘିନବେ, ତାର ବି ସ୍ପଷ୍ଟୀକରଣଟେ ନାଇଁନ। ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ଇସ୍ତାହାର ଜିଲ୍ଲା ମାନେ ଜିଲ୍ଲାପାଳଙ୍କ ତରଫରୁ ବଣ୍ଟନ ହେସି, ଯେନ୍ଥିରେ କି ସବୁ ପ୍ରକାର ବିସ୍ତୃତ ଭାବରେ ଜାନକାରୀ ଥିସି। ଆଜି ସେ ଇସ୍ତାହାରଟେ ବି ନାଇଁନ। ମୋଟାମୋଟି ଯଦି କହେମା, ପ୍ରସ୍ତୁତି ଶୂନ। ଗ୍ରାଉଣ୍ଡ ଜିରୋରେ ଯାହା ଯାହା ଘୋଷଣା କରିଛନ୍, ବିଲକୁଲ ସେଟା ଦେଖବାର୍କେ ଆମେ ନାଇଁ ପାଇବାର୍। ଏଣୁ କରିକରି ଆମେ ସରକାରଙ୍କୁ ନିବେଦନ କରୁଛୁ, କଷ୍ଟ ଉପାର୍ଜିତ ଧାନ ସରକାରୀ ମୂଲ୍ୟରେ କିଣିବାର ବ୍ୟବସ୍ଥା କରୁନ୍। ଯଦି ନାଇଁ ଘିନବେ, ସେଥିଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଦାୟୀ ରହିବେ। ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିଲାଗି ଆମେମାନେ ଚେତାବନୀ ଦେଉଛୁ।
ପଞ୍ଜୀକରଣ ଚାଷୀରୁ ଯେନ୍ ମାନଙ୍କର କଥା।
ଆପଣ ଜାଣିଛନ୍ ଆଜ୍ଞା, ବିକେନ୍ଦ୍ରିତ ଧାନ ସଂଗ୍ରହ ନୀତିରେ ଯେନ୍ମାନେ ପଞ୍ଜୀକୃତ ହେବେ, ସେମାନେ ଧାନ ବିକ୍ରି କରିପାରିବେ ବୋଲିକରି ଉଲ୍ଲେଖ ଅଛେ। ତ ଆମେ ଯଦି ପଞ୍ଜୀକରଣକେ ଦେଖ୍ମା, ଏଥର ତ୍ରୁଟିପୂର୍ଣ୍ଣ ହେଇଥିବାର ଲାଗି ବରଗଡ଼ ଜିଲ୍ଲାରେ 5000ରୁ ଅଧିକ ଚାଷୀ କାଗଜପତ୍ର ଦେଇକରି ପଞ୍ଜୀକୃତ ହେଇ ନାଇପାରି, ଯାହାକେ ନେଇକରି ନଭେମ୍ବର 10ରୁ ନଭେମ୍ବର 21, 11 ଦିନ ଧରିକରି ଆମେ ଆନ୍ଦୋଳନ କଲା ପରେ ଅତାବିରା ବିଧାୟକ ନିହାର ମାନନ୍ଦ ଯାଇକରି କହିଥିଲେ 28 ତାରିଖ ସୁଦ୍ଧା ସମସ୍ତେ ପଞ୍ଜୀକୃତ ହେବେ ବୋଲିକରି। ଆଜି 28 ତାରିଖ ଆଜ୍ଞା, ଆମେ ଜାନବାର୍କେ ପାଉଛୁ ଯେ ସେମାନେ ପଞ୍ଜୀକୃତ ନୁହେଁ ହେଇପାରନ୍ ବୋଲିକରି। ଯଦି ସେମାନେ ପଞ୍ଜୀକୃତ ହେଇ ନାଇଁ ପାରନ୍, ତାହେଲେ ତାଙ୍କର କଷ୍ଟ ଉପାର୍ଜିତ ଧାନ ସେମାନେ ବିକ୍ରି କରି ନାଇଁ ପାରନ୍। ତେଣୁ କରିକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେନ୍ ପ୍ରତିଶ୍ରୁତି ଦେଇଛନ୍, ଯେନ୍ ନିୟମ ଅଛେ, ସେମାନଙ୍କୁ ପଞ୍ଜୀକରଣ କରାଯାଉ। ଯଦି ନାଇଁ ହେବା, ସୋମବାର ଦିନ ଠାରୁ ସେମାନେ ଗୋଟେ ଦୁର୍ବାର ଆନ୍ଦୋଳନ କରିବେ, ସଂଗଠନ ତରଫରୁ ଚେତାବନୀ।
ଆଜ୍ଞା, ଆପଣ ପରିଚୟ ଟିକେ।
ହଁ, ମୁଇଁ RMC secretary ଅତାବିରା ଶଶାଙ୍କ ଶେଖର ସାହାଣୀ।
ଆଜି
ଆଜି ଆମର 25-26ର ଖରିଫ ଋତୁ ପାଇଁ ଧାନ ସଂଗ୍ରହ 28 ତାରିଖରୁ ଆରମ୍ଭ ହେଲା। 50 ଗୋଟି ଆମର ପରଚେଜ୍ ସେଣ୍ଟରରେ, ଲୋକେସନ୍ 50 ସେଣ୍ଟର ଏବଂ PPC 59 ସେଣ୍ଟରରେ ଆଜିଠୁ 28 ତାରିଖରୁ ଆରମ୍ଭ ହେଲା।
ଆଜି ପ୍ରଥମ ଥର ଧାନ କିଣା ବିକା ପ୍ରକ୍ରିୟା ଷ୍ଟାର୍ଟ ହେଇଛି।
ହଁ, ଆଜି ଅତାବିରା ମାର୍କେଟରୁ ଏଇଟା ପ୍ରଥମ ଥର ଧାନ।
ଯେ ମାର୍କେଟ ଆଡ଼େ ବି ଧାନ ମାନେ ବହୁତ ଆସିକିରି ରହିছে, ତ କେତେ ଜଲ୍ଦି ଟୋକନ ଆସବା ଆଉ ସେତେ ଶୀଘ୍ର ଆପଣ ଧାନ କିଣିବା ଲାଗି କେତେ ପ୍ରସ୍ତୁତ ହେଇଛନ୍?
ପୁରା ଆମେ ସବୁ ପ୍ରସ୍ତୁତ ଅଛୁ। ଖାଲି ଆମର ମିଲରମାନଙ୍କର ଆଉ ପ୍ୟାକ୍ସ ମାନଙ୍କର ତାଙ୍କର ମାସ ଯଦି ଚଢ଼ିଗଲା ପରେ ଆମେ ଯଥାଶୀଘ୍ର କରିକିନା ଏଇଟା ସରେଇଦେମୁ ବୋଲି ଆଶା ରଖିଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।